ନାଁଟା କ'ଣ ସାର୍, କ'ଣ
ଶ୍ୟାମାପ୍ରସାଦ ମହାରଣା।
କ'ଣ ଅଛନ୍ତି?
ମୁଁ ବି.ଏଡ଼୍ କରୁଛି ରାଜଧାନୀ। ଆମର ଏଇକା ଇଣ୍ଟର୍ନସିପ୍ ଚାଲିଛି। ଆମେ ଏଇଠି ଆସିଛୁ 2 ମାସ ପାଇଁ। ତ
ପିଲା କେମିତି କ'ଣ ଏକ୍ସାଇଟେଡ଼ ଅଛନ୍ତି ଗେମ୍?
ପିଲାମାନେ ତ ଖେଳକୁଦ କଥା କହିଲେ ପିଲାମାନେ ବହୁତ ଏକ୍ସାଇଟେଡ଼୍, ଆଉ ବହୁତ ପିଲା ବି ପାର୍ଟିସିପେଟ୍ କରୁଛନ୍ତି। ପିଲା ସଂଖ୍ୟା ବି ସ୍କୁଲରେ ଅଧିକା। ଆଉ ଆମର ଯେମିତି ଦୌଡ଼ ସରିଲାଣି 400 ମିଟର ଯେଉଁ ସିନିୟର ପିଲାଙ୍କର, ଆଉ ଲଙ୍ଗ୍ ଜମ୍ପ ସରିଲାଣି, ଆଉ ଏବେ ଏ ପିଲାଙ୍କର ସର୍ଟପୁଟ୍ ଚାଲିଛି। ତ ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆଉ ପିଲା ଖୁସି ମାନେ ଆମେ ବି ନିହାତି ଖୁସି ହେଉଛୁ।
ପିଲାମାନଙ୍କର ଆଜି ଆନୁଆଲ୍ ସ୍ପୋର୍ଟସ୍ ଷ୍ଟାର୍ଟିଂ ଡେ, ତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କେମିତି ତାଙ୍କ ମଧ୍ୟରେ ଉତ୍ସାହ, ପାର୍ଟିସିପେଟ୍ ବି ବହୁତ ପାର୍ଟିସିପେଟ୍ କରୁଛନ୍ତି, ବହୁତ ମାତ୍ରାରେ ପିଲା ବି ବହୁତ ଯୋଗଦାନ କରୁଛନ୍ତି। ତେଣୁ ସେମାନଙ୍କର ଉତ୍ସାହ ଆଉ ଖେଳ ପ୍ରତି ତାଙ୍କର ଯେଉଁ ମନୋଭାବ ରହିଛି, ଦୃଢ଼ ମନୋଭାବ ରହିଛି, ସେଇ ସବୁ ପାଇଁ ସେମାନେ ଆଜି ଏତେ ମାତ୍ରାରେ ଚେଷ୍ଟିତ ଅଛନ୍ତି। ତାଙ୍କ ଯୋଗ୍ୟତା ଆଉ ସବୁକୁ ଦେଖି ଆମେ କେବଳ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇସବୁ ନିର୍ଣ୍ଣୟ କରିବା ଆଉ।
Okay, thank
ଆଜ୍ଞା।
ରାଜଧାନୀ କଲେଜରେ ବି.ଏଡ଼୍ କରୁଛୁ। 2 ଇୟର୍ସ ବି.ଏଡ଼୍ ପ୍ରୋଗ୍ରାମରେ ଆମେ ଏବେ ଆସିଛୁ। ଏଇ ଆମ ଇଣ୍ଟର୍ନସିପ୍ ଚାଲିଛି 2 ମନ୍ଥର। ଆମେ ୟୁନିଟିରେ ଇଣ୍ଟର୍ନ ଟିଚର ଭାବରେ କାମ କରୁଛୁ।
ପାଖାପାଖି କେତେ ପିଲା ପାର୍ଟିସିପେଟ୍ କରୁଛନ୍ତି?
ସ୍କୁଲରେ ତ ପ୍ରାୟ 800 ପ୍ରାୟ ଷ୍ଟ୍ରେନ୍ଥ ଅଛି ପୁରା ହୋଲ୍ ସ୍କୁଲର, ଆଉ ସବୁ ଇଭେଣ୍ଟରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି।
ପିଲା କେତେ ଏକ୍ସାଇଟେଡ଼ ଅଛନ୍ତି?
ଆଜ୍ଞା, ପିଲା ବହୁତ ଏକ୍ସାଇଟେଡ଼ ଅଛନ୍ତି। ଦେଖିଲୁ ଅଲଗା ସ୍କୁଲ ତୁଳନାରେ ମୁଁ ଦେଖିଲି ପିଲାମାନେ ବହୁତ, ଝିଅ ହୁଅନ୍ତୁ ପୁଅ ହୁଅନ୍ତୁ, ଜୁନିୟର, ସିନିୟର, ସବ୍ ଜୁନିୟର, ତିନିଟା ଗ୍ରୁପ୍ରେ ପିଲା ଅଛନ୍ତି ଆଉ ବହୁତ ବଢ଼ିଆ ସେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି।
କେତେ ପାଖାପାଖି ଇଭେଣ୍ଟସ୍ ରଖିଛନ୍ତି?
ଇଭେଣ୍ଟସ୍ ପ୍ରାୟ ଆମର ତିନିଟା ଗ୍ରୁପ୍ କରାଯାଇଛି। ସବ୍ ଜୁନିୟର ହେଉଛନ୍ତି ଷଷ୍ଠ ସପ୍ତମ, ଜୁନିୟର ହେଉଛନ୍ତି ଅଷ୍ଟମ, ସିନିୟର ହେଉଛନ୍ତି ନବମ ଦଶମ। ତ ଆମର ପ୍ରାୟ ସବୁ ଇଭେଣ୍ଟକୁ ଦେଖିଲେ ଝିଅ ପିଲାମାନଙ୍କର ଏକ୍ସଟ୍ରା ଗେମ୍ ରହୁଛି, ଯେମିତି ପୁଚି ଆଉ ସ୍କିପିଂ ହେରିକା। ବଏଜ୍ ମାନଙ୍କର ଏମିତି ସର୍ଟପୁଟ୍, ଡିସ୍କସ୍ ଆଉ 200 ଆଉ 200 ମିଟର ରେସ୍ ରହୁଛି। ସେଥିରେ ଦେଖିଲେ ଆରାଉଣ୍ଡ 15-16 ଗେମ୍ସ ଆମେ ରଖିଛୁ ଓଭରାଲି।
ଫାଇନାଲ୍ ରାଉଣ୍ଡ ହେଲାଣି?
ଆଜ୍ଞା, କାଲି ଫାଇନାଲ୍ ରାଉଣ୍ଡ ହେବ।
ଆଚ୍ଛା, କେତେ ପିଲା ପାଖାପାଖି କ୍ୱାଲିଫାଇ ହେଲେଣି?
ହେଲେଣି ସବୁ, ଯେମିତି ଆମେ କଲୁ ରେସ୍ରେ ଏବେ କରିଥିଲୁ 100 ମିଟର ରେସ୍ରେ ପ୍ରାୟ 7-8 ଜଣ ସିଲେକ୍ଟ ହେଇଛନ୍ତି ସବୁ ପାଇଁ।
ଜୁନିୟର, ସବ୍ ଜୁନିୟର, ସିନିୟର ମିଶି?
ଆଜ୍ଞା, ସବୁରୁ ପ୍ରାୟ 7-8 ଜଣ ସିଲେକ୍ଟ ହେଇଛନ୍ତି। ତାଙ୍କ ଭିତରୁ କାଲି ଫାଇନାଲ୍ ଗେମ୍ କରାଯିବ। ଆଉ ଆଜି ଏଇଟା ଆମର ଏଇ ଗେମ୍ଟାର 2 ଦିନର ଚାଲିବ, ଆଉ 13 ତାରିଖ ଦିନ ଆର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଏଇ ଯେଉଁ 2 ଦିନ ଆଜି ଇନାଗୁରେସନ୍ ହେଇଛି। ଫାର୍ଷ୍ଟ ଡେରେ କର୍ପୋରେଟର ଆସିଥିଲେ ଆଉ ଆମ ସ୍କୁଲର SMC president ଯିଏ, ସେ ଆସିକି ଇନାଗୁରେସନ୍ ସେରେମନିଟା ହେଇଛି। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ଟା 13 ତାରିଖରେ ହେବ।
ଗୋଟେ ନ୍ୟୁ ଟ୍ରେଣ୍ଡ ଚାଲିଛି ଟିଚରମାନଙ୍କୁ ନେଇକି ମଧ୍ୟ, ଛୋଟବେଳର କଥା ବର୍ତ୍ତମାନ ମନେ ପଡ଼ୁଛି। ଏବେ ଆପଣମାନେ ମଧ୍ୟ ପାର୍ଟିସିପେଣ୍ଟ କରୁଛନ୍ତି ଏଇ ଯେଉଁ ସ୍ପୋର୍ଟସରେ ଇଏରେ, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି? ଆପଣଙ୍କର କେଉଁ ଦିନ କ'ଣ ରହୁଛି ସେଇ ଯେଉଁ?
ବହୁତ ଖୁସି ଲାଗୁଛି ଆମକୁ। ଆମେ ଦିନେ ବି ଏମିତି ଆଙ୍କ ଭଳିଆ ଅଷ୍ଟମ ନବମରେ ପଢ଼ିଲା ବେଳେ ଆମେ ବି ଏଇ ଗେମ୍ରେ ପାର୍ଟିସିପେଟ୍ କରିଥିଲୁ, ଆଉ ଆଜି ତାଙ୍କ ପାଖରେ ବସି ତାଙ୍କୁ ଜଜ୍ କରିବାର ସୁଯୋଗ ମିଳିପାରୁଛି। ଆମେମାନେ ବହୁତ ଖୁସି ଅଛୁ, ଆମ ପିଲାଦିନକୁ ମନେ ପକାଉଛୁ। ପିଲାମାନଙ୍କୁ ଦେଖି, ତାଙ୍କ ଭିତରେ ଥିବା ଯେଉଁ ଏକ୍ସାଇଟମେଣ୍ଟକୁ ଦେଖିକି ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି।
ମୋ ନାଁ ଶୁଭମ ସାହୁ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ତମ ନାଁ କ'ଣ, କେଉଁ କ୍ଲାସ୍?
ମୋ ନାଁ ଇନ୍ଦ୍ରଜିତ ଆଚାର୍ଯ୍ୟ, ଅଷ୍ଟମ କ୍ଲାସ୍ରେ ପଢ଼ୁଛି।
ପାର୍ଟିସିପେଣ୍ଟ କରୁଛ ଆଜି?
ହଁ, ମୁଁ ପାର୍ଟିସିପେଟ୍ କରିଛି।
କେଉଁଥିରେ କ'ଣ ହେଲଣି କ୍ୱାଲିଫାଏ?
ମୁଁ ଡିସ୍କସ୍ ଥ୍ରୋ ଆଉ ସର୍ଟପୁଟ୍ ଥ୍ରୋରେ ଭାଗ ନେଇଥିଲି। ସର୍ଟପୁଟ୍ ଥ୍ରୋରେ ଏପର୍ଯ୍ୟନ୍ତ ସର୍ଟପୁଟ୍ ଥ୍ରୋ ହେଇସାରିଲାଣି। ମୁଁ କ୍ୱାଲିଫାଏଡ଼ ହେଇନି, କିନ୍ତୁ ଭାଗ ନେଇଛି, ମୋତେ ସେଇଟା ବହୁତ ମାନେ ଭଲ ଲାଗୁଛି। ଆଉ ମୋ ସର୍ଟପୁଟ୍ ଆଜି ପର୍ଯ୍ୟନ୍ତ ଡିସ୍କସ୍ ହେଇନି ଏପର୍ଯ୍ୟନ୍ତ, ହେଲେ ଭାଗ ନେବି। ଆଉ
ତମେ କେଉଁଥିରେ କ୍ୱାଲିଫାଇ ହେଇଛ?
ମୁଁ ତ କେଉଁଥିରେ ନିଏନି ଏମିତିରେ ବି। ମୋତେ ଭଲ ଲାଗେ କି ଅନ୍ୟମାନେ ଜିତିଲେ ମୋତେ ଖୁସି ଲାଗେ। ମୁଁ ନିଜେ ଜିତିଲେ ମୋତେ କେବେ କେବେ ଖୁସି ଲାଗେନି। ଅନ୍ୟମାନେ ଜିତିଲେ, ଅନ୍ୟମାନେ ପ୍ରାଇଜ୍ ପାଇଲେ ମୋତେ ବି ଖୁସି ଲାଗେ।
ଅନ୍ୟମାନେ ପ୍ରାଇଜ୍ ପାଇଲେ କାହିଁକି ତୁମକୁ ପ୍ରାଉଡ଼ ଫିଲ୍ ହୁଏ?
କାରଣ ଆମରି ସ୍କୁଲ ପିଲା, ଆମରି ସ୍କୁଲ ହେଲେ ଆମର ସ୍କୁଲର ଗର୍ବ ଉନ୍ନତି ଆହୁରି ବଢ଼ିବ। ଏହାଦ୍ୱାରା ମାନେ ଆମ ସ୍କୁଲ ସମସ୍ତେ ମାନେ ଖୁସିରେ ରୁହନ୍ତି। ଆଉ ହେଲା ଏଇ ସ୍କୁଲର ଯେଉଁ ଉତ୍ସବଟି ହେଉଛି, ସମସ୍ତଙ୍କ ପାଇଁ ଧୁମଧାମ ଉତ୍ସବରେ ହେଉଛି। ଏହାଦ୍ୱାରା ସମସ୍ତେ ଖୁସିରେ ଏନ୍ଜୟ କରୁଛନ୍ତି।
ନିଜକୁ ଲାଗୁନି ସେମାନେ ପ୍ରାଇଜ୍ ପାଉଛନ୍ତି, ସେମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ କ୍ୱାଲିଫାଇ ହେଉଛନ୍ତି, ମୁଁ ତାଙ୍କ ଜାଗାରେ ପ୍ରାଇଜ୍ ପାଇଥାନ୍ତି, ମୁଁ ବି କ୍ୱାଲିଫାଇ ହେଇଥାନ୍ତି, ମୁଁ ବି କିଛି ପ୍ରାଇଜ୍ ପାଇଥାନ୍ତି, କେବେ ତୁମକୁ ଫିଲ୍ ହେଇନି?
ନା, ସେମିତି ମୋତେ କିଛି ଫିଲ୍ ହୁଏନି। ମୁଁ ଚାହେଁ କି ସମସ୍ତେ ସେମାନେ ନିଅନ୍ତୁ ପଛେ, ମୁଁ ଦେଖିକି ଖୁସି ହୁଏ। ମୋତେ ଦରକାର ନାହିଁ ପ୍ରାଇଜ୍। ସମସ୍ତେ ଦେଖିକି ଖୁସି, ମୁଁ ଯେମିତି ସେମାନେ ଯେମିତି ନିଅନ୍ତୁ ମୁଁ ଖୁସି ହୁଏ। ମୁଁ ନେଇ ଖୁସି ହେବା ଦରକାର ନାହିଁ।
ମାନେ ତମେ ଚାହୁଁଛ ସେମାନେ ନିଅନ୍ତୁ ନା ତମେ ପାର୍ଟିସିପେଟ୍ କରିବା ପାଇଁକା ରାଜି ନୁହଁ?
ମୁଁ ତ ପାର୍ଟିସିପେଟ୍ ରାଜି, କିନ୍ତୁ ଇଚ୍ଛା ହୁଏନି।
କାହିଁକି ଇଚ୍ଛା ହୁଏନି?
ଭଲ ଲାଗେ, କିନ୍ତୁ ନେବାକୁ ଇଚ୍ଛା ହୁଏନି। କାଳେ ମୁଁ ହାରିଯିବି କି ମୋତେ ଗୋଟେ ଖରାପ ଲାଗିବ ହାରିଯିବି କି, ମାନେ ଅଧିକ ପିଲାଙ୍କ ଆଗରେ ହାରିଗଲେ ମୋତେ ଟିକେ ଇନସଲ୍ଟ ଲାଗେ।
ମୋ ନାଁ ହେଉଛି କ୍ଷୀରୋଦ କୁମାର ପଟ୍ଟନାୟକ। ମୁଁ ଏଠି ଫିଜିକାଲ ଏଜୁକେସନ୍ ଟିଚର, ଅର୍ଥାତ୍ ଶାରୀରିକ ଶିକ୍ଷା ଶିକ୍ଷକ ମୁଁ ଅଛି ଏଇ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର।
ଗୋଟେ ଆନୁଆଲ୍ ସ୍ପୋର୍ଟସ୍ ମିଟ୍ ଚାଲିଛି, ପାଖାପାଖି 2 ଡେଜ୍ର ପ୍ରୋଗ୍ରାମ୍ ରହିଛି। କେମିତି କ'ଣ ଆପଣମାନେ ଏନକରେଜ୍ କରୁଛନ୍ତି ପିଲାମାନଙ୍କୁ? ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଏବଂ କେତେ ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି?
ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଯେଉଁ ହେଉଛି, ପ୍ରତିବର୍ଷ ଆମର ହେଉଛି ଏବଂ ପାଖାପାଖି 800ରୁ 900 ପିଲା ଏଥିରେ ଭାଗ ନିଅନ୍ତି। ବିଭିନ୍ନ ପ୍ରକାର ଖେଳ, ଆମର ଏ ବର୍ଷ 25ଟା ଖେଳ ହେଉଛି। ପ୍ରତିବର୍ଷ ଆମର ସେଇ 25ରୁ 27 ଖେଳ ହୁଏ ଏବଂ ସମସ୍ତେ ଏଥିରେ ଭାଗ ନିଅନ୍ତି। ପ୍ରାୟ 900 ଖଣ୍ଡେ ପିଲା ଭାଗ ନିଅନ୍ତି ଏବଂ ସମସ୍ତ ମୋର ବନ୍ଧୁ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମୋତେ ସମସ୍ତେ ସହଯୋଗ କରନ୍ତି ଏବଂ ସମସ୍ତେ ମୁଁ ଏଠି ମନିଟରିଂ କରେ, କିନ୍ତୁ ଟେକ୍ନିକାଲି ସେମାନେ ସବୁ କରନ୍ତି। ସେମାନେ ଯେହେତୁ ସେମାନେ ତାଙ୍କ ବିଇଡ଼ି ଟ୍ରେନିଂରେ ସେମାନେ ଟ୍ରେଣ୍ଡ ଅଛନ୍ତି, ତେଣୁ ସେମାନେ ସବୁ କରନ୍ତି। ମୁଁ ଖାଲି ମନିଟରିଂ କରେ ଏବଂ ସେମାନଙ୍କୁ ଯାହା ସୁବିଧା ଅସୁବିଧା ମୁଁ କହେ। ବାକି ସମସ୍ତେ ସବୁ ଜିନିଷ ସେମାନେ କରନ୍ତି, ସବୁ ଖେଳ ଅର୍ଗାନାଇଜ ସେମାନେ କରନ୍ତି।
ସ୍ପେଶାଲି ପିଲାମାନେ କେତେ ଏକ୍ସାଇଟେଡ଼ ରହୁଛନ୍ତି ଏଇ ଯେଉଁ ସ୍ପୋର୍ଟସ୍ ପ୍ରତି? ପାଠପଢ଼ା ସାଙ୍ଗରେ ଏଇ ଯେଉଁ ସ୍ପୋର୍ଟସ୍ ଚାଲିଛି ଆପଣଙ୍କର, ବର୍ଷକୁ ଥରେ ହେଉଛି, କେତେ ଏକ୍ସାଇଟେଡ଼ ରହୁଛନ୍ତି ପିଲାମାନେ?
ଆଜ୍ଞା, ଖେଳ ହେଉଛି ଗୋଟେ ଜିନିଷ, ଏଇଟା ସମସ୍ତେ ଆପଣଙ୍କ ଜନ୍ମରୁ ଖେଳ ହିଁ, ଖେଳରେ ହିଁ ଜନ୍ମ ଷ୍ଟାର୍ଟ ହୁଏ। ଜନ୍ମରେ ଖେଳରୁ ଷ୍ଟାର୍ଟ ହୁଏ, ଶେଷ ମଧ୍ୟ ଖେଳରେ ହୁଏ। ତେଣୁ ଖେଳ ପ୍ରତି ସମସ୍ତଙ୍କର ଗୋଟେ ଆଗ୍ରହ ଥାଏ, ଗୋଟେ ଅନ୍ତର୍ନିହିତ ମାନେ ଗୋଟେ ଆଗ୍ରହ ଥାଏ ସମସ୍ତଙ୍କର। ଗୋଟିଏ ଯେତେ ବି ଗୋଟେ ଭଲ ପିଲାଟେ ଭଲ ଖେଳ ପଢ଼ୁଥାଉ, ତାର ଖେଳ ପ୍ରତି ଆଗ୍ରହ ନଥାଏ, ଯଦି ସେ ଖେଳୁଥିବା ପିଲାଙ୍କ ପାଖରେ ଯାଏ, ସେ ଅଟୋମେଟିକାଲି ସାଇକୋଲୋଜିକାଲି ସେ ଖେଳକୁ ଟିକେ ଅନାଏ ଏବଂ ଖେଳ ଦେଖେ ଟିକେ। ତେଣୁ ଖେଳ ହେଉଛି ଆଜ୍ଞା ମଣିଷର ଜନ୍ମଗତ ପ୍ରବୃତ୍ତି। ତେଣୁ ଖେଳରେ ସମସ୍ତେ ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହୁଏ, ପ୍ରାୟ ମାସେ ପୂର୍ବରୁ ପିଲାମାନେ ଭାରି ସେମାନେ ଆଗ୍ରହ ପ୍ରକାଶ କରନ୍ତି, ସାର୍ କେବେ ହେବ, କେବେ ହେବ ସେମାନେ କୁହନ୍ତି। ଏବଂ ସମସ୍ତ ଯାହା ଡେକୋରେସନ୍ ଆପଣ ଦେଖୁଛନ୍ତି, ଯାହା ଯେମିତି ହେଉଛି, ଏସବୁ ପିଲାମାନେ ମୋର ସବୁ ଟ୍ରେଣ୍ଡ ଅଛନ୍ତି। ପିଲାମାନେ ସବୁ କରନ୍ତି। ମୁଁ ତାଙ୍କୁ ଖାଲି ତାଙ୍କୁ ଦେଖେ, ମୁଁ ତାଙ୍କୁ ଦେଖେ ସେ କେମିତି କରୁଛନ୍ତି, ତାଙ୍କୁ ଦେଖେ, ମନିଟରିଂ କରେ। କିନ୍ତୁ ମୋର ପିଲାମାନେ ଟ୍ରାକ୍ ପକାଇବାଠୁ ଆରମ୍ଭ କରି ସମସ୍ତ ଡେକୋରେସନ୍ଠୁ ଆରମ୍ଭ କରି ସମସ୍ତ ଅର୍ଗାନାଇଜେସନ୍ ପିଲାମାନେ କରନ୍ତି। ତେଣୁ ମୋ ପିଲାମାନେ ଏ ଖେଳ ବାବଦରେ ଏବଂ ମୋ ସ୍କୁଲରୁ ବହୁ ପିଲା ରାଜ୍ୟସ୍ତରୀୟ ଆରମ୍ଭ କରି, ସ୍କୁଲ ରାଜ୍ୟସ୍ତରୀୟ ଆରମ୍ଭ କରି ଜାତୀୟ ସ୍ତରୀୟ ପର୍ଯ୍ୟନ୍ତ ବହୁ ଖେଳରେ ସେମାନେ ନାଁ ନେଇ ସୁନାମ ଅର୍ଜନ କରିଛନ୍ତି। ଏବଂ ପ୍ରତିବର୍ଷ ମୋର ଏଠି 4ଟା ପରେ ଆମର ସ୍ପେଶାଲ କୋଚିଂ ହୁଏ ପିଲାଙ୍କର, କବାଡ଼ି, ଫୁଟବଲ ସବୁ ସ୍ପେଶାଲ କୋଚିଂ ହୁଏ, କ୍ରିକେଟ ମାନେ ବ୍ୟାଡ଼ମିଣ୍ଟନ ସବୁ ସ୍ପେଶାଲ କୋଚିଂ ହୁଏ। ପିଲାମାନେ ବହୁତ ନାଁ କରିଛନ୍ତି, ବହୁ ଜାଗାରେ ଯାଇଛନ୍ତି, ଦିଲ୍ଲୀଠୁ ଆରମ୍ଭ କରି ବିଭିନ୍ନ ନ୍ୟାସନାଲ୍ ଗେମ୍ରେ ସେମାନେ ଏସବୁ ଭାଗ ନେଇଛନ୍ତି।
ମୋ ନାଁ ହେଉଛି ଜିନାଶ୍ରୀ ରାଉତରାୟ। ମୁଁ ଏ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟ ୟୁନିଟ୍ 8ର ଶିକ୍ଷୟିତ୍ରୀ ଏବଂ ଆଜି ଆମର 2 ଦିନ ଧରି ଏ ଆନୁଆଲ୍ ଆଥଲେଟିକ୍ ମିଟ୍ ବା ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ସେଥିପାଇଁ ଆମ ପିଲାମାନଙ୍କର ବହୁତ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ରହିଛି, ମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, କାରଣ ବର୍ଷକୁ ଥରେ ଏଇଟା ଆସେ ଆଉ ସେଇଥିପାଇଁ ସେମାନେ ଅପେକ୍ଷା କରି ରହିଥାନ୍ତି ଯେ ଏଇ ଦିନଟି ଆସିଲେ କେମିତି ସେମାନଙ୍କ ଭିତରେ ଥିବା ଯେଉଁ କଳା ତାକୁ ସେ ବାହାରକୁ ଆଣିବେ। ଆଉ ଏଇ ସମୟରେ ତାଙ୍କର ଯେଉଁ ବଣ୍ଡିଙ୍ଗଟା, ସେଇଟା ବି ଗୋଟେ ବଣ୍ଡିଙ୍ଗ, କୋଅପରେସନ୍, ଫ୍ରେଣ୍ଡସିପ୍ ଯେଉଁ ଜିନିଷଟା ତାଙ୍କର ଭ୍ୟାଲୁଜ୍ ଅଛି କ୍ରୀଡ଼ାରେ, ସେଇ ଜିନିଷଟାକୁ ସେ ଏଇଥିରେ ଶିଖିବାକୁ ବି ପାଉଛନ୍ତି। ଆଉ ଆମର ଆଜି ବହୁତ ଗୁଡ଼ିଏ ଇଭେଣ୍ଟ ବି ହେଇଛି, 10 12ଟି 15ଟି ଇଭେଣ୍ଟ ଆମର ଅଛି। ତ ଆଜି ଆମର ସ୍କିପିଂ, ପୁଚି, ରନିଂ ରେସ୍, ତାପରେ ଲଙ୍ଗ ଜମ୍ପ, ଆର ସବୁ ହିଟ୍ସ କିଛି ହେଇଛି, କିଛି ଫାଇନାଲ୍ ବି ଆମର ଆଜି ହେଇଛି। ପିଲାଙ୍କର ବହୁତ ଉତ୍ସାହ ଆଉ ଏଇ ଉଦ୍ଦୀପନା ଦେଖି ଆମକୁ ବହୁତ ଆଗ୍ରହ ଲାଗୁଛି, ଖୁସି ଲାଗୁଛି। ଆଉ ଏଇ ଯେଉଁ ପିଲାଙ୍କର ଖୁସିଟା, ଏଇ ଖୁସି ଭିତରେ ସେମାନେ ତାଙ୍କର ଯେଉଁ ଲାଇଫ୍ ସ୍କିଲ୍ ଶିଖିବା ସହିତ କ୍ରୀଡ଼ାର ବି ଗୁରୁତ୍ୱଟା ବି ଶିଖୁଛନ୍ତି, ସେଇଟା ବହୁତ ବଢ଼ିଆ ଜିନିଷ। ତ ଆମେ ଭାବୁଛୁ ଏଇ 2 ଡେଜ୍ଟି ତାଙ୍କ ପାଇଁ ଗୋଟେ ବେନିଫିଟ୍ ହେଇପାରିବ।
ଆପଣମାନେ କେତେ ପିଲାଙ୍କୁ କୋଅପରେଟ୍ କରୁଛନ୍ତି ଏବଂ ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି? ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆପଣଙ୍କର ସ୍ପୋର୍ଟସଟା ମିଟ୍ ହେଉଛି, ୱାନ୍ ଇୟର୍କୁ ଥରେ ହେଉଛି, ମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆପଣମାନେ ଛୁଆଙ୍କୁ ନେଇକି କେତେ ତତ୍ପରତା ଅଛନ୍ତି?
ନିଶ୍ଚିତ ଭାବରେ ଏଇଟା ଆମର ଗୋଟେ ପାର୍ଟ। ବିଦ୍ୟାଳୟରେ ପିଲାଙ୍କର ଖେଳ, ପିଲାମାନେ ଆଉ ଟିଚର, ଏଇ ତିନି ଜଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ତ ଏଥିରେ ଆମ ସବୁ ଟିଚର୍ସ ମାନେ ୱିଥ୍ ଆମ ପାଖରେ ଅଛନ୍ତି ବି ଆମର ବିଏଡ଼୍ରୁ ଆସିଥିବା ଯେଉଁମାନେ ଏଠି ଟ୍ରେନିଂ ନେଉଛନ୍ତି, ସେ ଶିକ୍ଷକ ମାନେ ବି, ପିଲାମାନେ ଯେଉଁ ଅଛନ୍ତି ସେ ଶିକ୍ଷକମାନେ ବି ବହୁତ କୋଅପରେସନ୍ କରୁଛନ୍ତି। ଆମ ଟିଚର୍ସ ମାନେ, ପିଲାମାନେ ବି କିଛି ଭଲ୍ୟୁଣ୍ଟିୟର ଅଛନ୍ତି। ତ ସମସ୍ତଙ୍କ କୋଅପରେସନ୍ରେ ଆମର ଏଇ ଯେଉଁ ସ୍ପୋର୍ଟସଟି, ଏଇ 2 ଡେଜ୍ଟି ବହୁତ ସୁନ୍ଦର ଭାବରେ ଚାଲିଛି। ପିଲାଙ୍କର ଏନକରେଜ୍ ସହିତ ଆମ ଟିଚର୍ସ ମାନେ ବି ତାଙ୍କୁ ବହୁତ ଏନକରେଜ୍ କରୁଛନ୍ତି। ହାର ଆଉ ଜିତ୍ ତ ଲାଗି ରହିବ, କିନ୍ତୁ ସେ ଯେଉଁ ଅଂଶଗ୍ରହଣଟା ସେଇଟା ତାଙ୍କର ଦରକାର, ତ ସେଇଟା ସେ ବହୁତ ଭଲ ଭାବେ କରୁଛନ୍ତି ଆମ ପିଲାମାନେ।
ପାଖାପାଖି କେତେ ଜଣ ପାର୍ଟିସିପାଣ୍ଟ ଏଥିରେ କରୁଛନ୍ତି?
ପାର୍ଟିସିପାଣ୍ଟ ଆମର ତ ଏଠି ଆମର ଷ୍ଟ୍ରେନ୍ଥ ହେଲା 940। ତ ଆମର ସବୁ ପିଲାମାନେ ପାର୍ଟିସିପେଟ୍।